ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ତାଳପଦର ଗାଁନ ମଙ୍ଗଳବାର ଦିନ ଗୋଟେ ବିଶ୍ଵଶାନ୍ତି ମହିମା ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗାଁର ପ୍ରଧାନପଡ଼ାନେ ସମଗ୍ର ଗ୍ରାମବାସୀଙ୍କର ମିଳିତ ଉଦ୍ୟମ ଆର୍ ଶ୍ରଦ୍ଧାରେ ଆୟୋଜିତ ଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପୁରା ଅଞ୍ଚଳରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ବିଶ୍ୱର ଶାନ୍ତି ଆର୍ ମାନବ ସମାଜର କଲ୍ୟାଣ ଲାଗି ଇ ଯଜ୍ଞର ଆୟୋଜନ କରାଯାଇଥିଲା। ଆଜକାଲି ଦେଖା ଦଉଥିବାର ଅଲଗା ଅଲଗା ସମସ୍ୟା, ଅଶାନ୍ତି ଆର୍ ବେମାରୀନୁ ମୁକ୍ତି ପାଇବାର୍କେ ଆର୍ ସମାଜର ଭାଇଚାରା ବଢ଼ାବାର ସାଙ୍ଗେ ସମସ୍ତଙ୍କର ସୁଖ ଆର୍ ସମୃଦ୍ଧି କାମନା କରିକରି ଗ୍ରାମବାସୀ ଇ ମହାଯଜ୍ଞର ଆୟୋଜନ କରିଥିଲେ। ଗୋଟେ ସୁସ୍ଥ ଆର୍ ନିରୋଗ ସମାଜ ଗଠନ ଲାଗି ପ୍ରଭୁଙ୍କର ପାଖେ ସମସ୍ତେ ମିଶିକରି ପ୍ରାର୍ଥନା କରିଥିଲେ। ଯଜ୍ଞର କାର୍ଯ୍ୟକ୍ରମରେ ପୂଜ୍ୟ ଉଦ୍ଧବ ବାବା ଆର୍ ବୀରେନ୍ଦ୍ର ବାବା ଯୋଗ ଦେଇକରି ମହିମା ଧର୍ମର ରୀତିନୀତି ହିସାବେ ହୋମ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଇ ଅବସରରେ ସବୁନୁ ବଡ଼ ଆକର୍ଷଣ ଥିଲା ବୀରେନ୍ଦ୍ର ବାବାଙ୍କର ତାଳପଦର ଆଗମନ। ଗ୍ରାମବାସୀମାନେ ବହୁତ ଉତ୍ସାହ और ଭକ୍ତିର ସାଙ୍ଗେ ସୁଦୂର ପାଣିମୁରା ଗାଁନୁ ବୀରେନ୍ଦ୍ର ବାବାଙ୍କୁ ଗୋଟେ ପାଲିଙ୍କିରେ ବୋହିକରି ତାଲପଦରକେ ପାଛୋଟି ଆଣିଥିଲେ। ଇ ବିରଳ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ତାଳପଦର ସାଙ୍ଗେ ଆଖପାଖ ଅଞ୍ଚଳନୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଦେଖବାର୍କେ ମିଳିଥିଲା। ଯଜ୍ଞର ପୂର୍ଣ୍ଣାହୁତି ପରେ ଉପସ୍ଥିତ ଥିବାର ସବୁ ଶ୍ରଦ୍ଧାଳୁଙ୍କର ଲାଗି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଗାଁର ସବୁ ଲୋକ ଇ ମହତ୍ କାମକେ ସଫଳ କରବାର ଲାଗି ପୁରାପୁରି ସହଯୋଗ କରିଥିଲେ।